ତ ଆପଣମାନେ ଦେଖିପାରୁଛନ୍ତି, ଏ ରହିଛି ଆମର କୋଣାର୍କ ସନ୍ ଟେମ୍ପଲ୍, ବହୁତ ସୁନ୍ଦର ରହିଛି। ତ ଟୁରିଷ୍ଟ ଆଟ୍ରାକ୍ଟିଭ୍ ଟୋଟାଲି ରହିଛି। ତ ଫରେନର୍ ମାନେ ବହୁତ ଏ ମନ୍ଦିର ପାଇଁ ଆଟ୍ରାକ୍ଟ ହୁଅନ୍ତି। ତ ସବୁ ବର୍ଷ, ପ୍ରତିବର୍ଷ ବହୁତ ସଂଖ୍ୟକ ଲୋକ ଏଠାକୁ ଜମା ହୁଅନ୍ତି ଦେଖିବା ପାଇଁ। ତ ବହୁତ ସୁନ୍ଦର ରହିଛି ଆମର ଏଇ କୋଣାର୍କ ସନ୍ ଟେମ୍ପଲ୍। ତ ଆପଣମାନେ ମଧ୍ୟ ଆସନ୍ତୁ, ଏ ମନ୍ଦିରଟିକି ବୁଲିକି ଏନ୍ଜୟ କରନ୍ତୁ ଏବଂ ଫଟୋ ସୁଟ୍ ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି। ଆଉ ଯେହେତୁ ପ୍ରାଚୀନ କାଳର କିଛି କାର୍ଯ୍ୟକଳାପ ରହିଛି ଏଠାରେ ବା ତା'ର ଡେକୋରେସନ୍ ଦେଖିପାରିବେ, ସେଥିପାଇଁ ଟୁରିଷ୍ଟମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ ସେଇ ଜିନିଷଟି ଏବଂ ବହୁତ କିଛି ଆପଣ ଫଟୋ ମଧ୍ୟ ଉଠାଇ ପାରିବେ। ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ଯେହେତୁ ଆଜି ରହିଛି ଆମର ଡିସେମ୍ବର 30 ତାରିଖ, ବର୍ଷ ସରିବାକୁ ଲାଗିଛି, ସେଥିପାଇଁ କି ଲୋକ ବହୁତ ଏଠାକୁ ଆସିଛନ୍ତି ବୁଲିବା ପାଇଁ। ତ ଏ ରହିଛି କୋଣାର୍କ ସନ୍ ଟେମ୍ପଲ୍, ଯାହା ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାହା ପୁରୀ ଠାରୁ 30-35 କିଲୋମିଟର ରହିଛି ଦୂରତାରେ ଏବଂ କୋଣାର୍କ ଠାରୁ ଆଉ 3 କିଲୋମିଟର ଦୂରରେ ରହିଛି ଆମର ଚନ୍ଦ୍ରଭାଗା, ଆଉ ଏକ ସି ବିଚ୍, ଯେଉଁଠାରେ ଆପଣମାନେ ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଦେଖିପାରିବେ। ତ ବହୁତ ସୁନ୍ଦର ଜାଗା ଇଏ। ତ ବେସିକାଲି ଆମର ଫରେନର୍ ମାନେ ବହୁତ ଆଟ୍ରାକ୍ଟ ହୁଅନ୍ତି କୋଣାର୍କ ମନ୍ଦିର ପାଇଁ, କାରଣ ଏଠାକାର କଳାକୃତି ବହୁତ ସୁନ୍ଦର ରହିଛି, ଯାହାକୁ ଆମର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏ ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ୟାକୁ ତିଆରି କରିଥିଲେ ଆମର ବିଶୁ ମହାରଣା ଏବଂ 1200 ବଢ଼େଇ, ଯାହା ଆମେ ଛୋଟବେଳେ ମଧ୍ୟ ପଢ଼ିଥିଲେ। ଆପଣମାନେ ଡିଟେଲ୍ ତ ଦେଖିଥିବେ ଯେ କିଭଳି ଭାବରେ 1200 ବଢ଼େଇ ଏ ମନ୍ଦିରର ମୁଣ୍ଡି ମାରି ପାରିନଥିଲେ ଏବଂ ଶେଷରେ ଆମର ଧର୍ମପଦ ଆସି, ବହୁତ 12 ବର୍ଷର ଛୋଟ ପିଲା ଯିଏକି ଆମର ଏ ମନ୍ଦିରର ମୁଣ୍ଡି ମାରିଥିଲେ। ବହୁତ ସୁନ୍ଦର ଷ୍ଟୋରି ରହିଥିଲା ଏବଂ ଧର୍ମପଦ ମନ୍ଦିରର ଚୂଳରୁ ଆମର ସମୁଦ୍ରକୁ ଲମ୍ଫ ମାରିଥିଲେ ବା ଡିଆଁ ମାରିଥିଲେ। ବହୁତ ସୁନ୍ଦର ଷ୍ଟୋରି ରହିଛି, ଆପଣମାନେ ତାକୁ ପଢ଼ିପାରିବେ। ତ ଆସିକି ଦେଖନ୍ତୁ, ଏ ରହିଛି ଆମର କୋଣାର୍କ ସନ୍ ଟେମ୍ପଲ୍, ବହୁତ ସୁନ୍ଦର। ବହୁତ ଲୋକ ଏଠାରେ ଭିଡ଼ ଜମିଛି, ଯେହେତୁ ଏବେ ଶୀତଦିନ ଚାଲିଛି ଏବଂ ଟୁରିଷ୍ଟଙ୍କର ବୁଲିବା ସମୟ। ଆଉ ଏ ରହିଛି ବହୁତ ସୁନ୍ଦର ମନ୍ଦିର, ଯାହାକି ଟୁରିଷ୍ଟ ମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ବହୁତ ଲୋକ ଏବଂ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ରହିଛି। ଆପଣମାନେ ଆସୁଛନ୍ତି ହେଲେ କ୍ୟାମେରା ଧରିକି ଆସନ୍ତୁ ଏବଂ ବହୁତ ସାରା ଫଟୋ ଏଠାରେ ଉଠାଇ ପାରିବେ। ଏବଂ ଏଣ୍ଟ୍ରାନ୍ସ ପାଇଁ ରହିଛି ଲାଇନ୍ କରିକି ବହୁତ ୱେଟ୍ କରିଛନ୍ତି। ତ ଆଗରୁ ଏଇସବୁ ସିଷ୍ଟମ୍ ନଥିଲା। ଆଗରୁ ଏଣ୍ଟ୍ରି କରିବା ପାଇଁ ସେମିତି କିଛି ଲାଇନ୍ର ନଥିଲା ବ୍ୟବସ୍ଥା। ପ୍ରାୟ ଦେଖିପାରୁଥିବେ, ବହୁତ ଭିଡ଼ ରହିଛି। ବହୁତ ଭିଡ଼ ରହିଛି। ତ ଆଜି ରହିଛି ଆମର ଡିସେମ୍ବର 30, 30 ତାରିଖ ଆଜି। ଆଉ ଗୋଟେ ଦିନ ପରେ ଆମର ନୂଆ ବର୍ଷ ମଧ୍ୟ ଆସିଯିବ। ତ ଏ ରହିଛି ଆମର କୋଣାର୍କ ସନ୍ ଟେମ୍ପଲ୍, ବହୁତ ସୁନ୍ଦର ଜାଗା। ତ ଆପଣମାନେ ଆସନ୍ତୁ। ଆଜାଦି କା ଅମୃତ ମହୋତ୍ସବ 75 ବର୍ଷ ତମର ଏ ସେଲିବ୍ରେସନ୍ ଚାଲିଛି। ତ ଟିକେଟ୍ କାଟିବା ପାଇଁ ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ। ତ ବହୁତ ଲାଇନ୍ ରହିଛି, ଯେହେତୁ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ, ସେଥିପାଇଁ।
ରହିଛି ଆମର ଟିକେଟ୍ କାଉଣ୍ଟର, ଯାହାକି ମନ୍ଦିରକୁ ଏଣ୍ଟ୍ରି କରିବାର ଲେଫ୍ଟ ସାଇଡ଼ରେ ରହିଛି। ତ ଏ ରହିଛି ଆମର କୋଣାର୍କ ଟେମ୍ପଲର ପ୍ରବେଶ ଦ୍ୱାର, ଯେଉଁଟାକୁ ଆମର ମୁଖ୍ୟ ମନ୍ଦିର କୁହାଯାଏ, ଯେଉଁଟାକି ଏବେ ନାହିଁ, କାରଣ ଇଏ ଯେତେବେଳେ ଇଂରେଜମାନେ ଆମ ଇଣ୍ଡିଆକୁ ଆସିଥିଲେ, ସେତେବେଳେ ୟାକୁ ଭାଙ୍ଗି ଦେଇଛନ୍ତି। ତ ଇଏ ରହିଛି, ଆମେ ଅଲରେଡ଼ି ପ୍ରବେଶ କରିଯାଇଛୁ ମନ୍ଦିରକୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି ଯେଉଁଟା ଫଟୋ ଉଠାଇବା ପାଇଁ। ତେଣୁ ଏଠାକାର କଳାକୃତି ବହୁତ ସୁନ୍ଦର ରହିଛି। ତ ଦେଖିପାରୁଥିବେ, ତାର ରାଇଟ୍ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼୍ ବହୁତ ସୁନ୍ଦର ଜାଗା ରହିଛି। ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି। ଏବଂ ଇଏ ରହିଛି ଆମର ଲାଇଟ୍ ଶୋ ପାଇଁ, ଯେଉଁଟାକି ଆମର ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମ ରୁହେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ମନ୍ଦିରକୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣଙ୍କୁ। ତ ଏ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ପଥରରେ ତିଆରି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ପୁରାତନ କାଳର ଇଏ ମନ୍ଦିର ରହିଛି। ତ ଏବେକାର ଇଞ୍ଜିନିୟର ମାନେ ମଧ୍ୟ ଏଇଭଳି ମନ୍ଦିର ତିଆରି କରିପାରିବେନି।
ଏଇ ବଡ଼ ବଡ଼ ପାଉଛ ଗୁଡ଼ା ଦେଖି ପଡ।
ତ ଏ ରହିଛି ଆମର ମୁଖ୍ୟ ମନ୍ଦିର। ତ ଦେଖିପାରୁଥିବେ, ବହୁତ ଗୁଡ଼ାଏ ପିଲର ରହିଛି ଏବଂ ଏ ରହିଲା ଆମର ଯାହା ଏବେ ରହୁଛି ଆମର, ଯାହାକୁ ଆମେ କୋଣାର୍କ ମନ୍ଦିର କହୁଛୁ, ସେ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି। ଇଏ ରହିଲା ଆମର କୋଣାର୍କ ମନ୍ଦିର।
ଇଏ ହଁ ଦୀପକ ଚିହ୍ନି ପାରୁନି ଯଦି ରଖ, ଆଉ କଣ କରିବି?
ତ ଏ ରହିଛି କୋଣାର୍କ ସନ୍ ଟେମ୍ପଲ୍, ଯାହା ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ରହିଛି ଏବଂ ବହୁତ ଲୋକ ମଧ୍ୟ ଏଠାରେ ଭିଡ଼ ରହିଛି। ତ ଆପଣମାନେ ଦେଖିପାରୁଥିବେ ଯେ ଯେହେତୁ ଇଏ ରହିଛି ଆମର ସବୁଠାରୁ ବହୁତ ଟୁରିଷ୍ଟ ଆଟ୍ରାକ୍ଟିଭ୍ ପ୍ଲେସ୍, ସେଥିପାଇଁ କି ବହୁତ ଭିଡ଼ ରହିଛି। ତ ଆପଣମାନେ ମଧ୍ୟ ଏଠାକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏ ରହିଛି ଆମର କୋଣାର୍କ ଟେମ୍ପଲ୍। ତ ଇଏ ରହିଛି ଆମର ରୋଷେଇଶାଳା, ଯାହା ପୂର୍ବରୁ ଏଠାରେ ଆମର ରୋଷେଇଶାଳା ଥିଲା ସୂର୍ଯ୍ୟ ମନ୍ଦିରର। ତ ମନ୍ଦିରର ଚାରିପାଖରେ ବହୁତ କିଛି ରହିଛି, ଛୋଟ ଛୋଟ ଯେଉଁଟା ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ରହିଛି ଏବଂ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଏଠାରେ ଡେକୋରେଟିଭ୍ ଜିନିଷ ସବୁ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଲୋକ ଏଠାରେ ଭିଡ଼ ଜମିଛନ୍ତି। ଯେହେତୁ ବର୍ଷ ସରିବାକୁ ଲାଗିଛି, ସେଥିପାଇଁ ଲୋକଙ୍କର ବୁଲିବାର, ଭ୍ରମଣ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବହୁତ ରହିଛି। ତ ସେଥିପାଇଁ ଏଠି ବହୁତ ଭିଡ଼ ରହିଛି। ତ ଏଇ ରାସ୍ତାଟା ଟିକେ କାଦୁଅ ରହିଛି, ସେଥିପାଇଁ ମୁଁ ଫେରିଯାଉଛି। ତ ଆପଣମାନେ ଦେଖିପାରୁଥିବେ ତ କେମିତି ରହିଛି ତାର ଚାରିପାଖର ଦୃଶ୍ୟ। ଇଏ ରହିଛି ଆମର କୋଣାର୍କ ସନ୍ ଟେମ୍ପଲ୍, ଯାହା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର ଦ୍ୱାରା ଏ ମନ୍ଦିରଟି ତିଆରି ହେଇଥିଲା ଏବଂ ତିଆରି କରିଥିଲେ ଆମର ବିଶୁ ମହାରଣା ଏବଂ ମନ୍ଦିରର ମୁଣ୍ଡି ମାରିଥିଲେ ତାଙ୍କ ପୁଅ ଧର୍ମପଦ। ତ ବହୁତ ସୁନ୍ଦର।
ମନ୍ଦିରଟି ବହୁତ ସୁନ୍ଦର ରହିଛି। ତ ଆପଣମାନେ ଆସିକି ଏଠାରେ ବୁଲାବୁଲି କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ମନ୍ଦିରରେ ଆପଣମାନେ ତ କୋଣାର୍କ ଛକ ବହୁତ କିଛି ଦେଖିପାରିବେ। ବହୁତ କୋଣାର୍କ ଛକ ରହିଛି, ଯେଉଁଟାକି ଆମର ଓଡ଼ିଶାର ପରମ୍ପରା ମଧ୍ୟ କୁହାଯାଏ। ଦେଖିବା ପାଇଁ ବହୁତ ସୁନ୍ଦର।
ନିଜେ ସେଲ୍ଫ କରିନେବୁ।
ତ ବହୁତ ଗୁଡ଼ିଏ ରହିଛି ଆମର କୋଣାର୍କ ଚକ, ଯେଉଁଟା ଦେଖିପାରିବେ, କୋଣାର୍କ ହୁଇଲ୍। ତ ଏ ରହିଛି ଆଉ ଏକ ହସ୍ତି ଏବଂ ବହୁତ ଭିଡ଼ ରହିଛି। ଯେହେତୁ ସବୁ ବାହାରୁ ଆସିଛନ୍ତି, ସେଥିପାଇଁ ଦେଖୁଛନ୍ତି। ଏବଂ ବହୁତ କିଛି ଆମର ମଧ୍ୟ ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଥିବେ ବହୁତ କିଛି। ତ ଏ ରହିଛି ଯାହା କୋଣାର୍କ ମନ୍ଦିରର ବ୍ୟାକ୍ ସାଇଡ଼୍, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ତାର ଚତୁଃପାର୍ଶ୍ୱକୁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ, ଯାହା ଆମର ଟୁରିଷ୍ଟମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ। ଏବଂ ତାର ଚାରିପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ଯାହାକି ଆପଣଙ୍କୁ ଫଟୋ ଉଠାଇବା ପାଇଁ ବହୁତ ଆକୃଷ୍ଟ କରିବ। ତ ଏ ସ୍ଥାନକୁ ଥରେ ଆସିଲେ ଆପଣମାନେ ଯିବା ପାଇଁ କେବେ ବି ବାହାରିବାକୁ ଇଚ୍ଛା କରିବେନି, କାରଣ ଏତେ ସୁନ୍ଦର ଜାଗା ରହିଛି। ଏବଂ ତା ସାଇଡ଼ରେ ମଧ୍ୟ ପାର୍କ ରହିଛି, ବହୁତ ସୁନ୍ଦର। ଆମ ଓଡ଼ିଶାର ଏ ହେଉଛି ଆମର ଗର୍ବ ଏବଂ ଗୌରବ। ତ ଆମର ଗାଇଡ଼ କରିବା ପାଇଁ କେହି ଜଣେ ଅଛନ୍ତି, ଯିଏକି ଆମର ବାହାରୁ ଆସିଥିବା ଟୁରିଷ୍ଟମାନଙ୍କୁ ଗାଇଡ଼ କରୁଛନ୍ତି। ସେଥିପାଇଁ ସିଏ ମନ ଧ୍ୟାନରେ ଶୁଣୁଛନ୍ତି। ଯେହେତୁ ଆମେ ଓଡ଼ିଶାର, ତ ଏ ସ୍ଥାନକୁ ସବୁବେଳେ ଆସୁଛୁ, ତ ବହୁତ କିଛି ଜିନିଷ ଆମେ ଜାଣିଛୁ ମଧ୍ୟ, ବହିରେ ମଧ୍ୟ ପଢ଼ୁଛୁ। ସେଥିପାଇଁ ଇଏ ଦେଖନ୍ତୁ, ଇଏ ଆଉ ଏକ ଦୃଶ୍ୟ ରହିଛି। ଏସବୁ ପଥରରେ ତିଆରି ହେଇଛି, ଯାହାକି ଏବେକା ଇଞ୍ଜିନିୟର ମଧ୍ୟ ଏ କାମ ସବୁ କରିପାରିବେ ନାହିଁ। ବାহ, ବହୁତ ସୁନ୍ଦର ଜାଗା ଏବଂ ଛୋଟ ଛୋଟ କାରୁକାର୍ଯ୍ୟକୁ ଆପଣମାନେ ଦେଖନ୍ତୁ। କୋଣାର୍କ ମନ୍ଦିରର ଠିକ୍ ସାମ୍ନାରେ ଇଏ ରହିଛି, ଯେଉଁଟାକି ଆମର ନାଟ ମଣ୍ଡପ କୁହାଯାଏ। ଇଏ ରହିଛି ଆମର ନାଟ ମଣ୍ଡପ। ତ ଏ ରହିଛି ଆମର ବର୍ଷ ସରିବାକୁ ଲାଗିଛି, ସେଥିପାଇଁ କି ଲୋକ ବହୁତ ଏଠାକୁ ଆସିଛନ୍ତି ବୁଲିବା ପାଇଁ। ତ ଭିଡ଼ିଓଟି ଆମର ଏତିକି ଥିଲା। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।